ହ୍ୟାଲୋ ପିଲାମାନେ, welcome back to our YouTube channel Chem Visual। ପିଲାମାନେ, CPET 2025ର ରେଜଲ୍ଟ ଆସି ସାରିଲା ପରେ ବହୁତ ଜଣ ପିଲାଙ୍କର ମନରେ ଡାଉଟ୍ ଆସୁଥିଲା, ସାର୍, ର୍ୟାଙ୍କ କାର୍ଡ଼ ଆସିଲା ପରେ ଆମମାନେ କେମିତି ଜାଣିବୁ କି କୋଉ କୋଉ କଲେଜର ଚଏସ୍ ଫିଲିଂ ଆମେମାନେ କରିବା କଥା? ସେଥିପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତୁମମାନେ କୋଉ କୋଉ ର୍ୟାଙ୍କରେ ରହିଥିଲେ ତୁମମାନେ କୋଉ କୋଉ ୟୁନିଭର୍ସିଟି ଆପ୍ଲାଏ କରିବା କଥା, ସବୁ କିଛିର କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏଁ ଦେଖ। ଆଉ ଯୋଉ ବି ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି ପିଲାମାନେ, ତୁମମାନେ ଭିଡ଼ିଓଟିକୁ ପୁରା ଭଲରେ ଦେଖ, ଯାହାଦ୍ୱାରା ତୁମମାନଙ୍କର ର୍ୟାଙ୍କ ଅନୁସାରେ ତୁମମାନେ କୋଉ ୟୁନିଭର୍ସିଟିରେ ଆପ୍ଲାଏ କରିବା କଥା ଜାଣିପାରିବ। ତା ସହିତ ଲାଷ୍ଟ ଇୟର ଯେମିତି ବହୁତ ପିଲାମାନଙ୍କର ର୍ୟାଙ୍କ ଭଲ ଥିଲା, ତାହେଲେ ମଧ୍ୟ ସେମାନେ ଆଡମିସନ କରିପାରି ନଥିଲେ ଭଲ କଲେଜରେ। କ'ଣ ପାଇଁ ନା ଚଏସ୍ ଲକିଂରେ ଭୁଲ କରିଦେଇଥିଲେ। ସେଥିପାଇଁ ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଚଏସ୍ ଲକିଂରେ ବିଲକୁଲ ବି ମିଷ୍ଟେକ୍ କରିବନି, ନହେଲେ ତୁମମାନଙ୍କର ର୍ୟାଙ୍କ ଭଲ ଥାଇକି ମଧ୍ୟ ତୁମମାନଙ୍କୁ ଗୋଟେ ଭଲ ୟୁନିଭର୍ସିଟି ମିଳିପାରିବ ନାହିଁ। ତ ପିଲାମାନେ, ଏଇଟା ମୁଁ ତୁମମାନଙ୍କର ର୍ୟାଙ୍କ ୱାଇଜ୍ ୟୁନିଭର୍ସିଟିର ଗୋଟେ ଲିଷ୍ଟ ପବ୍ଲିଶ କରିଛି। ଏଇ ଲିଷ୍ଟଟାକୁ ତୁମମାନଙ୍କୁ ମୁଁ ପ୍ରୋଭାଇଡ କରିଦେବି ଆମମାନଙ୍କର ସିପିଇଟିର ଗ୍ରୁପରେ ମଧ୍ୟ। ତୁମମାନେ ଯଦି ର୍ୟାଙ୍କ ୱାଇଜ୍ ଦେଖିବ ପିଲାମାନେ, ୟୁନିଭର୍ସିଟି ସବୁଠୁ ଭଲ ୟୁନିଭର୍ସିଟି, ଦେନ୍ ପିଲାମାନେ Ravenshaw university, ଦେନ୍ ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର FM, Ramadevi, MSAB, Rajendra university, DD university, OUAT, Bikram Dev, ତା ସହିତ ଖଲିକୋଟ ୟୁନିଭର୍ସିଟି। ଏଇଠି ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନେ ସବୁଠୁ ଫାର୍ଷ୍ଟ ଦେଖିବ ସବୁ ୟୁନିଭର୍ସିଟିରେ ସିଟ୍ କେତେ ଅଛି, କୋଉ ୟୁନିଭର୍ସିଟିରେ ସିଟ୍ କେତେ ଅଛି। ସେଇ ସିଟ୍ର ପିଲାମାନେ ଜେନେରାଲ ସିଟ୍ କେତେ ତମମାନଙ୍କର, ତା ସହିତ ପିଲାମାନେ ST SCର ସିଟ୍ କେତେ, ତା ସହିତ ପିଲାମାନେ ତୁମମାନେ ଏବେ ଗୋଟେ ସ୍ପେସିଆଲ ଜାଣିଛ SEBC କ୍ୟାଟେଗୋରୀର ସିଟ୍ କେତେ। ଏଇ ଯୋଉ ର୍ୟାଙ୍କ ବାହାରିଛି ପିଲାମାନେ, ସେଇ ର୍ୟାଙ୍କ ଅନୁସାରେ ତୁମମାନେ ଆପ୍ଲାଏ କରିବ। ଯଦି ପିଲାମାନେ ତମମାନଙ୍କର ଜେନେରାଲ ର୍ୟାଙ୍କ 35 ଭିତରେ ଅଛି, ତାହେଲେ ତୁମମାନେ ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିଦେବ। ତା ସହିତ ପିଲାମାନେ ST SCର ର୍ୟାଙ୍କ ଯଦି 5 ଭିତରେ ଅଛି, ତାହେଲେ ମଧ୍ୟ ତୁମମାନେ ଆପ୍ଲାଏ କରିବ। ଯଦି ପିଲାମାନେ ତୁମମାନଙ୍କର SEBCରେ ଟପ୍ 20 ଭିତରେ ର୍ୟାଙ୍କ ଅଛି, ତାହେଲେ ପିଲାମାନେ ତୁମେ ଏଇ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିରେ ଆପ୍ଲାଏ କରିବ। ସେକେଣ୍ଡ ପିଲାମାନେ ରେଭେନ୍ସା, ଯଦି ତୁମମାନଙ୍କର 70ରୁ 80 ର୍ୟାଙ୍କ ଜେନେରାଲ ର୍ୟାଙ୍କ ଭିତରେ ଅଛି, ତାହେଲେ ତୁମମାନେ ରେଭେନ୍ସା ୟୁନିଭର୍ସିଟିକୁ ଆପ୍ଲାଏ କରିବ। ବଟ୍ ମୁଁ କହିବି, ଯଦି 100 ଭିତରେ ତୁମମାନଙ୍କର ର୍ୟାଙ୍କ ଅଛି ନା, ତାହେଲେ ପିଲାମାନେ ସମସ୍ତେ ଫର୍ଷ୍ଟ ତିନିଟା ଅପସନରେ ଉତ୍କଳ, ରେଭେନ୍ସା ଆଉ ସମ୍ବଲପୁର ୟୁନିଭର୍ସିଟିକୁ ଯେମିତି ହେଲେ ବି ଦେବ। ସମସ୍ତଙ୍କୁ କହୁଛି ଏଇ ଜିନିଷଟା ପିଲାମାନେ, ସମସ୍ତେ ଏଇ ରେଭେନ୍ସା ୟୁନିଭର୍ସିଟିକୁ ଆପ୍ଲାଏ କରିସାରିଲା ପରେ ପିଲାମାନେ ତୁମମାନଙ୍କୁ ନେକ୍ସଟ କହିବି, ରେଭେନ୍ସା ୟୁନିଭର୍ସିଟିକୁ ଆପ୍ଲାଏ କରିସାରିଲା ପରେ ସମ୍ବଲପୁର ୟୁନିଭର୍ସିଟି ତୁମମାନଙ୍କର 150 ର୍ୟାଙ୍କ ଭିତରେ, 150 ର୍ୟାଙ୍କ ଭିତରେ ଯଦି ଅଛି, ତୁମମାନଙ୍କୁ ନିହାତି ଭାବରେ ସମ୍ବଲପୁର ୟୁନିଭର୍ସିଟିରେ ଆଡମିସନ ମିଳିଯିବ। ସିମିଲାରଲି ପିଲାମାନେ, 200 ଭିତରେ ର୍ୟାଙ୍କ ଅଛି, ତୁମମାନଙ୍କୁ ବ୍ରହ୍ମପୁର ୟୁନିଭର୍ସିଟିରେ ନିହାତି ଭାବରେ ଆଡମିସନ ମିଳିଯିବ। ଆଉ ଏଇଟା ତୁମମାନଙ୍କର ପିଲାମାନେ ମୁଁ ଜେନେରାଲ ର୍ୟାଙ୍କ କଥା କହୁଛି। ସେଇ ଅନୁସାରେ କହୁଛି ପିଲାମାନେ, ST SCରେ ତୁମମାନେ କ'ଣ କରିବ? ଯଦି ତୁମମାନେ +5 +5 ର୍ୟାଙ୍କ କରି କହିଛ, ମାନେ 5 ଭିତରେ ଉତ୍କଳ ୟୁନିଭର୍ସିଟି, 10 ଭିତରେ ରେଭେନ୍ସା ୟୁନିଭର୍ସିଟି, ନେକ୍ସଟ 15 ଭିତରେ ସମ୍ବଲପୁର ୟୁନିଭର୍ସିଟି, ନେକ୍ସଟ 20 ଭିତରେ ବ୍ରହ୍ମପୁର ୟୁନିଭର୍ସିଟି, ଏମିତି ର୍ୟାଙ୍କକୁ ବଢ଼େଇ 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 ତୁମମାନେ 11 ଯାଏ ଆପ୍ଲାଏ କରିପାରିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ସିମିଲାରଲି ତୁମମାନଙ୍କୁ କହୁଛି, ବ୍ରହ୍ମପୁରରୁ ନେଇକି ରମାଦେବୀ ଯାଏଁ ଏଇ ଭିତରେ କହୁଛି ପିଲାମାନେ, ଯେଉଁମାନଙ୍କର ବି 200ରୁ 300 ଭିତରେ ର୍ୟାଙ୍କ ଅଛି, ସମସ୍ତେ ଏଇ ୟୁନିଭର୍ସିଟି ଗୁଡ଼ାକୁ ଚଏସ୍ ଲକିଂରେ ଦେବ। ନେକ୍ସଟ ପିଲାମାନେ, 300ରୁ ମୁଁ କହୁଛି 600 ଭିତରେ ଯଦି ତୁମମାନଙ୍କର ର୍ୟାଙ୍କ ଅଛି, ତାହେଲେ ପିଲାମାନେ MSABରୁ ନେଇକି ତୁମମାନେ DD university ଯାଏଁ ଦେଇପାରିବ। ଯଦି 600 ପ୍ଲସ୍ ଅଛି ତୁମମାନଙ୍କର ର୍ୟାଙ୍କ, ତାହେଲେ ପିଲାମାନେ ଷ୍ଟାର୍ଟିଂରେ ତୁମମାନେ ଦୁଇଟାରୁ ତିନିଟା ୟୁନିଭର୍ସିଟିକୁ ଦେଇପାରିବ, ଯେମିତିକି DD ହେଲା, OUAT ହେଲା, ବିକ୍ରମ ଦେବ ହେଲା, ତା ସହିତ ଖଲିକୋଟ ୟୁନିଭର୍ସିଟି ହେଇଗଲା। ଏଇଟା ତୁମମାନଙ୍କୁ ପିଲାମାନେ ମୁଁ ର୍ୟାଙ୍କ ୱାଇଜ୍ ତୁମମାନଙ୍କର ୟୁନିଭର୍ସିଟି ଗୁଡ଼ାକର ଲେଖିକି ରଖିଛି ତୁମମାନଙ୍କର, ଏଇ ବେସିସରେ ତୁମମାନେ ଆପ୍ଲାଏ କରିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ସବୁ କଲେଜର ତୁମମାନେ ଟିକେ କଟ୍ ଅଫ୍ ମାର୍କ ଯଦି ଲାଷ୍ଟ ଇୟରକୁ ଦେଖିବ, ତାହେଲେ କନଫ୍ୟୁଜ ବହୁତ ବେଶୀ ହେଇଯିବ। ତୁମମାନଙ୍କୁ କହୁଛି ପିଲାମାନେ, ଲାଷ୍ଟ ଇୟରର ଏକ୍ଜାମ ପ୍ୟାଟର୍ନ ବହୁତ ଅଲଗା ଥିଲା, ଏଇ ବର୍ଷର ଏକ୍ଜାମ ପ୍ୟାଟର୍ନ ବହୁତ ଅଲଗା ହେଇଯାଇଛି। ସେଥିପାଇଁ ପିଲାମାନେ ଲାଷ୍ଟ ଇୟରର କଟ୍ ଅଫ୍ ବେସିସରେ ଯେଉଁମାନେ ବି ତୁମମାନଙ୍କୁ କହୁଛନ୍ତି କି ଲାଷ୍ଟ ଇୟରର କଟ୍ ଅଫ୍ ଦେଖିକି କର, ବିଲକୁଲ ଲାଷ୍ଟ ଇୟର କଟ୍ ଅଫ୍ରୁ ତୁମମାନଙ୍କୁ କିଛି ବି ବୁଝା ପଡ଼ିପାରିବନି। କ'ଣ ପାଇଁ ନା ପିଲାମାନେ କହୁଛି, ଯେମିତି ସପୋଜ କେମିଷ୍ଟ୍ରି କଥା କହିବି, 1ରୁ 10 ର୍ୟାଙ୍କ ଭିତରେ ତୁମମାନଙ୍କର 50 plus 50 plus mark ରହୁଛି, ବଟ୍ ତାପରେ 40 ପାଖାପାଖି ଯାଉଛି। ବଟ୍ ଲାଷ୍ଟ ଇୟରର ପିଲାମାନେ କଟ୍ ଅଫ୍ ଯଦି ଦେଖିବ ୟୁନିଭର୍ସିଟିର, ତୁମମାନଙ୍କୁ 60 ପ୍ଲସ୍ ମିଳିଯିବ, 55 ପ୍ଲସ୍। ଆଉ ଏତିକି ମାର୍କ ତ ଏଇ ବର୍ଷ ପିଲାମାନେ ଏକ୍ଜାମରେ ରଖି ହିଁ ନାହାନ୍ତି। ସେଥିପାଇଁ କହୁଛି ପିଲାମାନେ, ଲାଷ୍ଟ ଇୟର କଟ୍ ଅଫ୍ ବେସିସରେ ବିଲକୁଲ ବି ତୁମମାନେ ଯିବ ନାହିଁ। ତୁମମାନଙ୍କୁ କହୁଛି, ତୁମମାନଙ୍କର ମାର୍କ ଯଦି କୋଉ ବି ସବଜେକ୍ଟରେ କେତେ ଅଛି, ସେଇଟା ମ୍ୟାଟର ବହୁତ କମ୍ କରିବ। ତୁମମାନଙ୍କର ର୍ୟାଙ୍କ କାର୍ଡଟା ହିଁ ବହୁତ ବେଶୀ ମ୍ୟାଟର କରିବ କି ତୁମମାନଙ୍କୁ ୟୁନିଭର୍ସିଟି କିମ୍ବା କଲେଜରେ ଆଡମିସନ ମିଳିବ ନାହିଁ। ଆଶା କରୁଛି ଯେଉଁମାନଙ୍କର ଡାଉଟ୍ ଆସୁଥିଲା କି ସାର୍, ଆମେ କେମିତି ୟୁନିଭର୍ସିଟିର ଚଏସ୍ ଫିଲିଂ କରିବୁ, ତୁମମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତୁମମାନଙ୍କର ଯଦି ଡାଉଟ୍ କ୍ଲିୟର ହେଇଗଲା, କମେଣ୍ଟ ସେକ୍ସନରେ ସମସ୍ତେ ମୋତେ ଗୋଟେ ଜୟ ଜଗନ୍ନାଥର କମେଣ୍ଟ କରିଦିଅ, ଯାହାଦ୍ୱାରା ମୁଁ ତୁମମାନଙ୍କୁ ହେଲ୍ପ କଲି ବୋଲିକି ଜାଣିପାରିବି। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର। ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। Thank you, Jay Jagannath.